ଓଡ଼ିଶାରେ ସବୁ ସୁଇଟ୍ସର ଟେଷ୍ଟ ବହୁତ ନିଆରା। ସେଥିମଧ୍ୟରୁ ଗୋଟେ ସୁଇଟ୍ସ ହେଉଛି ଛେନା ଗଜା। ଛେନା ଗଜା ଖାଇବା ପାଇଁ ସେ ଯେତିକି ଟେଷ୍ଟି ଲାଗେ, ବନେଇବା ବି ସହଜ। ଏଇ ପ୍ରୋସେସ୍ରେ ବନେଇଲେ ପୁରା ମାର୍କେଟ ପରି ପରଫେକ୍ଟ ଜୁସି ଛେନା ଗଜା ବନେଇକି ଘରେ ରେଡ଼ି ହେଇଯିବ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ବନେଇବା ଆରମ୍ଭ କରିବା ଆଜିର ରେସିପି।
ଏଠି 1 ଲିଟର ଫୁଲ୍ କ୍ରିମ୍ ମିଲ୍କ ନେଇଛି। ଆପଣ ଆ ଜାଗାରେ ଯେକୌଣସି ମିଲ୍କ ନେଇପାରିବେ, କିନ୍ତୁ ଫୁଲ୍ କ୍ରିମ୍ ମିଲ୍କରେ ଛେନାଟା ଅଧିକ ବାହାରିଥାଏ। ତାପରେ ମୁଁ ଏଠି 4 ଛୋଟ ଚାମଚ ଭିନେଗାର ନେଇଛି ଆଉ ତା ସହିତ ହାଫ୍ କପ୍ ପାଣି ମିଶାଇକି ତାର ଗୋଟେ ମିକ୍ସଚର୍ ବନେଇ ନେଇଛି। ଆପଣ ଚାହିଁଲେ କ୍ଷୀରଟାକୁ ଲେମ୍ବୁ ରସରେ ମଧ୍ୟ ଛିଡ଼େଇ ପାରିବେ। ତାପରେ ମୁଁ ଗ୍ୟାସ୍ ଉପରେ ଗୋଟେ ଡିସ୍କ ବସେଇକି ଯେଉଁ କ୍ଷୀର ରଖିଥିଲି 1 ଲିଟର, ତାକୁ ପକାଇ ନେଇଛି। ତାକୁ ଭଲ ଭାବେ ଦୁଇଥର ଉତୁରା ଆସିବା ପର୍ଯ୍ୟନ୍ତ ତାକୁ ଗରମ କରିବା। ଦୁଇଥର ଉତୁରି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ତାପରେ ଯେଉଁ ଭିନେଗାର ଆଉ ପାଣିର ମିକ୍ସଚର୍ଟା ରଖିଥିଲି, ତାକୁ ଅଳ୍ପ ଟିକେ ଟିକେ କ୍ଷୀର ସହିତ ମିଶାଇକି ତାକୁ ଏଇଭଳି ଭାବେ ମୁଁ ମିକ୍ସ କରିନେଉଛି, ଯେତେ ପର୍ଯ୍ୟନ୍ତ କ୍ଷୀରଟା ଯେମିତି ଛେନାରେ ନ ପରିଣତ ହେଇଛି। ତାକୁ ଏଇଭଳି ଭାବେ ଟିକେ ଟିକେ ଯେଉଁ ଭିନେଗାର ମିକ୍ସଚର୍ଟା ରଖିଥିଲି, ତାକୁ ମିଶାଇ ନେଉଛି। ମିଶାଇକି ଦେଖନ୍ତୁ, ଛେନା ଛିଡ଼ି ଆମର ଆରମ୍ଭ ହେଇଗଲାଣି। ଛେନା ଆଉ ପାଣିଟା ଭଲ ଭାବେ ବି ଅଲଗା ହେଇଯାଇଛି। ତାପରେ ଛେନାଟାକୁ ଆଣିକି ମୁଁ ଗୋଟେ କପଡ଼ା ଉପରେ ରଖିକି ତାକୁ ଛାଣି ନେଉଛି। ତ ଛେନାଟା ବେଶୀ ସମୟ ଗରମ ପାଣିରେ ରଖିବେନି, ଯାହାଦ୍ୱାରା କି ସେଟା ହେଉଛି ଟାଣ ହେଇଯିବ। ତାପରେ ମୁଁ ତାକୁ ନର୍ମାଲ ପାଣିରେ 2ରୁ 3 ଥର ପର୍ଯ୍ୟନ୍ତ ଧୋଇ ନେଇଛି, ଯାହାଦ୍ୱାରା କି ଭିନେଗାରର ଯେଉଁ ଖଟା ଅଂଶଟା ଯେମିତି ଛେନାରେ ନ ରହିବ। ତାପରେ ତାକୁ ସେ ହାତରେ ମୁଁ ଏଇଭଳି ଭାବେ ଚୁପୁଡ଼ି ନେଉଛି। ଚୁପୁଡ଼ିକି ଗୋଟେ ଜାଗାରେ ରଖି ନେଇଛି, ଯାହାଦ୍ୱାରା କି ଏକ୍ସଟ୍ରା ପାଣିଟା ସେଟା ବାହାରିଯିବ। ଏବେ ଦେଖନ୍ତୁ, 10-15 ମିନିଟ୍ ପରେ ମୁଁ ଛେନାଟାକୁ ବାହାର କରିକି ନେଇ ଆସିଛି। ସେଥିରେ ଟିକେ ଟିକେ ମଏଶ୍ଚର ଅଛି, ତ ଏଇଭଳିଆ ମଏଶ୍ଚର ବି ରହିବା ଟିକେ ଜରୁରୀ। ତାପରେ ଗୋଟେ ଚାମଚ ସୁଜି ସେଥିରେ ପକାଇ ନେଉଛି। ହାଫ୍ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ ପକାଉଛି। 4ରୁ 5 ପିଞ୍ଚ ମୁଁ ଏଠି ବେକିଂ ପାଉଡ଼ର ମିଶାଇଛି। ବେକିଂ ପାଉଡ଼ର ମିଶାଇକି ତାକୁ ହାତରେ ଏଇଭଳି ଭାବେ ଘଷି ଘଷିକି ତାକୁ ଭଲ ଭାବେ ଛେନାଟାକୁ ଚିକଣ କରିନେବା। ଯେତେ ଚିକଣ କରିବେ, ଛେନା ଗଜାଟା ଭଲ ବନିବ। ଏବେ ଦେଖନ୍ତୁ, 5-6 ମିନିଟ୍ ପରେ ଛେନାଟା କେତେ ବଢ଼ିଆ ଚିକଣ ହେଇଯାଇଛି। ତାପରେ ମୁଁ ଯେଉଁ ଛେନାଟାକୁ ଏଇଭଳି ଭାବେ ଲମ୍ବା କରିନେଉଛି। ଲମ୍ବା କରିକି ଗୋଟେ ଚାକୁ ସାହାଯ୍ୟରେ ପିସ୍ ପିସ୍ କରିକି କାଟି ନେବି, ଯାହାଦ୍ୱାରା କି ଛେନା ଗଜା ବନେଇବାଟା ସହଜ ହେଇଯିବ। ଏବେ ଦେଖନ୍ତୁ, କାଟି ନେଇଛି। ଆଉ ଗୋଟେ ଗୋଳାକୁ ଆଣିକି ହାତରେ ମୁଁ ଏଇଭଳି ଭାବେ ଗୋଲ କରିନେଉଛି। ଗୋଲ କରିକି ହାଲକା ତାକୁ ଲମ୍ବାଳିଆ ସେପ୍ ଦେଇକି, ଯେମିତି ଛେନା ଗଜାରେ ମାର୍କେଟରେ ମିଳେ, ଛେନା ଗଜା ସେପ୍ ଦେଇଦେବା। ରେକ୍ଟାଙ୍ଗଲ ସେପ୍ କରିକି ତାକୁ ଟିକେ ହାତରେ ଏଇଭଳି ଭାବେ ପ୍ରେସ୍ କରିନେବା ଚାରିପଟରେ। ଏବେ ଦେଖନ୍ତୁ, ଛେନା ଗଜା ସବୁ ମୁଁ ରେଡ଼ି କରିନେଇଛି। ତାପରେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ନେଇଛି। 2 ଚାମଚ ମୁଁ ଏଠି ଚିନିକୁ ଲୋ ଫ୍ଲେମ୍ରେ କ୍ୟାରାମେଲାଇଜ୍ କରିନେଇଛି। ତାପରେ ମୁଁ ସେଥିରେ 2 କପ୍ ଚିନି ଆଡ଼୍ କରିଛି। 5ରୁ 6 କପ୍ ପାଣି ପକାଇ ନେଉଛି। ଚିନି ଆଉ ପାଣିକୁ ଭଲ ଭାବେ ମିଶିବା ପାଇଁ ଦେବା। ତାପରେ ସେଥିରେ ଯେଉଁ ଗୁଜୁରାତିର ଗୁଣ୍ଡ ମୁଁ ପକାଇ ନେଉଛି ହାଫ୍ ଛୋଟ ଚାମଚ। ପାଣି ଭଲ ଭାବେ ଫୁଟିଲା ପରେ ଯେଉଁ ଛେନା ଗଜା ବନେଇକି ରଖିଥିଲି, ତାକୁ ପକାଇ ନେଉଛି। ଆଉ ମୁଁ ମଝିରେ ମଝିରେ ତାକୁ କଭର୍ କରିଦେଉଛି, ଯେମିତିକି ପାଣିର ଟେମ୍ପରେଚରଟା ନ କମିବ। ସବୁ ଛେନା ଗଜାକୁ ମୁଁ ଏବେ ପକାଇ ନେଇଛି। ପକାଇକି ତାକୁ ହାଇ ଫ୍ଲେମ୍ରେ 5ରୁ 10 ମିନିଟ୍ କୁକ୍ କରିବା। 5-10 ମିନିଟ୍ ପରେ ତାକୁ ମୁଁ ଏଇଭଳି ଭାବେ ଟିକେ ଓଲଟି ନେଉଛି। ଛେନା ଗଜା ବି ସାଇଜ୍ରେ ଡବଲ୍ ହେଇଯାଇଛି। ତାପରେ ଲୋ ଫ୍ଲେମ୍ରେ ରଖିକି ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କୁକ୍ କରିବା। ଗୋଟେ ଘଣ୍ଟା ପରେ ମୁଁ ଏବେ ଚେକ୍ କରିନେଉଛି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି ଛେନା ଗଜାର। ଛେନା ଗଜା ଏବେ ରେଡ଼ି ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି। ଆଉ ଏଇଟା ହାଲକା ଥଣ୍ଡା ହେଲା ପରେ ଗୋଟେ ଷ୍ଟ୍ରେନରରେ ମୁଁ ସେଟାକୁ ବାହାର କରିନେଇଛି, ଯେମିତି ଏକ୍ସଟ୍ରା ସୁଗାର ସିରପ୍ଟା ଯେମିତି ସେଥିରୁ ବାହାରି ଯିବ। ଆଉ ମାର୍କେଟରେ ଯେଉଁ ଛେନା ଗଜାଟା ମିଳିଥାଏ, ସେଇ ଏଇଭଳି ଶୁଖିଲା ହିଁ ମିଳିଥାଏ, ସୁଗାର ସିରପ୍ରେ ପଡ଼ିନଥାଏ। ତ ଏବେ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ଜୁସି ବନିଛି। ନିଶ୍ଚୟ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you.